Hello friends, welcome to NM Education. ଆଜି ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିକେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପୃଥିବୀ ଗ୍ରହର ଯାଆଁଳା ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଶୁକ୍ର ଗ୍ରହ। ପୃଥିବୀ ଗ୍ରହର ଯାଆଁଳା ଭଉଣୀ ଶୁକ୍ର ଗ୍ରହକୁ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 30 ବର୍ଷ ବୟସ, ଅପସନ୍ ବି 25 ବର୍ଷ ବୟସ, ଅପସନ୍ ସି 21 ବର୍ଷ ବୟସ, ଅପସନ୍ ଡି 18 ବର୍ଷ ବୟସ। ସଠିକ୍ ଉତ୍ତର ହେଲା ଅପସନ୍ ବି 25 ବର୍ଷ ବୟସ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ 25 ବର୍ଷ ହେବା ଦରକାର। ପ୍ରଶ୍ନ ନମ୍ବର 3, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 8 ତାରିଖ, ଅପସନ୍ ବି ଏପ୍ରିଲ 2 ତାରିଖ, ଅପସନ୍ ସି ମେ 5 ତାରିଖ, ଅପସନ୍ ଡି ଜୁନ୍ 21 ତାରିଖ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଜୁନ୍ 21 ତାରିଖ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଜୁନ୍ 21 ତାରିଖରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 4, ଭାରତକୁ କେବେ ପୋଲିଓ ମୁକ୍ତ ଘୋଷିତ କରାଗଲା? ଅପସନ୍ ଏ 2011 ମସିହା, ଅପସନ୍ ବି 2013 ମସିହା, ଅପସନ୍ ସି 2014 ମସିହା, ଅପସନ୍ ଡି 2015 ମସିହା। ସଠିକ୍ ଉତ୍ତର ହେଲା ଅପସନ୍ ସି 2014 ମସିହା। ଭାରତକୁ 2014 ମସିହାରେ ପୋଲିଓ ମୁକ୍ତ ଘୋଷିତ କରାଗଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଝୁଲୁଥିବା ମିନାର କେଉଁଠାରେ ଅଛି? Option A Hyderabad, option B Ahmedabad, option C Agra, option D Delhi. ସଠିକ୍ ଉତ୍ତର ହେଲା ଅପସନ୍ ବି ଅହମ୍ମଦାବାଦ। ଝୁଲୁଥିବା ମିନାର ଅହମ୍ମଦାବାଦଠାରେ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କ୍ୟାନ୍ସର ବା କର୍କଟ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଏ ମଦ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତମାଖୁ, ଅପସନ୍ ଡି ଚାଉଳ। ସଠିକ୍ ଉତ୍ତର ହେଲା ଅପସନ୍ ସି ତମାଖୁ। ତମାଖୁ ଖାଇବା ଦ୍ୱାରା କ୍ୟାନ୍ସର ବା କର୍କଟ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ପ୍ରଶ୍ନ ନମ୍ବର 7, ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? Option A Agra, option B Amaravati, option C Hyderabad, option D Vijayawada. ସଠିକ୍ ଉତ୍ତର ହେଲା ଅପସନ୍ ବି ଅମରାବତୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଠିଆ ହୋଇଥିବା ଅବସ୍ଥାରେ ଆକାଶ ଉପରକୁ ଦେଖିପାରିବ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ବାଘ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଘୁଷୁରୀ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଘୁଷୁରୀ। ଘୁଷୁରୀ ଠିଆ ହୋଇଥିବା ଅବସ୍ଥାରେ ଆକାଶକୁ ଦେଖିପାରିବ ନାହିଁ। ପ୍ରଶ୍ନ ନମ୍ବର 9, କେଉଁ ପଶୁ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇପାରିବ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ଓଟ, ଅପସନ୍ ଡି ଘୁଷୁରୀ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଘୋଡ଼ା। ଘୋଡ଼ା 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇପାରିବ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ବିରାଡ଼ିକୁ ହତ୍ୟା କଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Nepal, option B Egypt, ଇଜିପ୍ଟକୁ ମିଶ୍ର ଦେଶ ମଧ୍ୟ କୁହାଯାଏ, ଅପସନ୍ ସି ଚୀନ, ଅପସନ୍ ଡି ଇଣ୍ଡୋନେସିଆ। ସଠିକ୍ ଉତ୍ତର ହେଲା ଅପସନ୍ ବି ଇଜିପ୍ଟ ବା ମିଶ୍ର ଦେଶ। ଇଜିପ୍ଟ ବା ମିଶ୍ର ଦେଶରେ ବିରାଡ଼ିକୁ ହତ୍ୟା କଲେ ମୃତ୍ୟୁଦଣ୍ଡ ଦିଆଯାଏ। ପ୍ରଶ୍ନ ନମ୍ବର 11, କେଉଁ ରାଜ୍ୟ ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ? Option A Karnataka, option B Madhya Pradesh, option C Andhra Pradesh, option D Odisha. ସଠିକ୍ ଉତ୍ତର ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟ ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? Option A Madhya Pradesh, option B Odisha, option C Karnataka, option D Andhra Pradesh. ସଠିକ୍ ଉତ୍ତର ହେଲା ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, option B Mahanadi, option C Yamuna ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଙ୍ଗା ନଦୀ। ଭାରତର ଗଙ୍ଗା ନଦୀକୁ ପବିତ୍ର ନଦୀ କୁହାଯାଏ। Thank you.